Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri blog my daily ଲାଇଫ୍ରେ। ଆଜି 18 ତାରିଖ ହେଇଗଲାନ ଆଉ ସାବିତ୍ରୀ ବ୍ରତ ଆଉ ମାତ୍ର ରହିଲା 4 ଦିନ, 19, 20, 21, 22। ତ ଯେନ୍ ଯେନ୍ ମାନେ ବି ଏଥି ଇଏ ବ୍ରତ କରବେ, ସମସ୍ତେ ନିଜ ନିଜ ପ୍ରିପାରେସନ୍ରେ ଲାଗି ଯାଇଥିବେ। ମୁଇଁ ବି ଆଜି ଟିକେ ଭାବୁଛେ କି ପାର୍ଲର ଯିମି, ସେଥିର୍ଲାଗି ବାଲ୍ ବୁଲି ଧୋଇ ଦେଇଛେ ଆଉ ଖାନାକେ ବନେଇଦେମି, ତାରପରେ ଯିମି ମୁଇଁ। ତ ଚାଲୁନ୍ ଦେଖମା, ମୁଇଁ ଆଜି ଆପଣମାନଙ୍କ ଲାଗି ଆଣିଛେ ପୁରା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପଖାଲ ଆଉ ତାର ସାଙ୍ଗେ ସବୁ ପଖାଲର ଆଇଟମ୍। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେ ଆଜି କିଚେନ୍ରେ। ଏଇଟା ଦେଖୁନ୍, ଗ୍ୟାସ୍ ଜଲେଇକରି ମୁଇଁ କଢ଼େଇ ବସେଇଛେଁ ଆଉ ଏଥିରେ ଦେଲି ସୋରଷୋ ତେଲ। ଭେଣ୍ଡିକେ ଛୋଟ ଛୋଟ କାଟିକରି ରଖିଛେଁ ଆଉ ଏତାକେ ଭଜା ହେବା ଏଥି। ଏଇଟା ଆପଣମାନେ ମୋର୍ ଥାଲି ଦେଖିକରି ଜାଣିଥିବେ ନା ଯେ ମୁଇଁ ଭେଣ୍ଡି ହେଣ୍ଡୁଆ ଚୁଟଚୁଟି ବନାମି। ତ ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜି ଦଉଛେଁ। ଏବେ ମୁଇଁ ରେଡ଼ି କରୁଛେଁ ମୋର୍ କରଲା ଚିପ୍ସ ଲାଗି କରଲା। ତ କରଲାକେ ଧୁଇ କରି ମୁଇଁ ମଝି ମଝିରେ ଏଇଟା କାଟି ଦଉଛେଁ କରଲାକେ। ଏଟାକେ ମୁଇଁ ଚିପ୍ସ ବନାମି। ଦେଖୁନ୍, ମୋର୍ ଭେଣ୍ଡି ଭାଜି ହେଇଗଲା, ମୋର୍ କରଲା ବି କାଟିକରି ରେଡ଼ି କଲିନ ମୁଇଁ। ଏବେ କାଣା କରମି, ଭେଣ୍ଡିକେ ମୁଇଁ ଥାଲିରେ ବାହାର କରିଦେମି। ବାହାର କରିଦେଲି। ଏଥିରେ ମୁଇଁ ଆଉ ଟିକେ ସୋରଷୋ ତେଲ ପକାମି। ତେଲ ଗରମ ହେଇଗଲାନ, ଏବେ ମୁଇଁ ପକାଲି ଇତି ସୋରଷୋ। ଲେସୁନକେ ଛୋଟ ଛୋଟ କାଟିକରି ରଖିଛେଁ ଆଉ ମିର୍ଚା ଦୁଇଟା ଲାଲ ଲାଲଟା କାଟିଛେଁ। ତ ଏଥିରେ ଲେସୁନକେ ବି ପରଜି ଦେଲି ଆଉ ମିର୍ଚାକେ ବି ଇତି ପରଜି ଦେମି। ତାରପରେ ଏଥିରେ ଦେମି ମୁଇଁ ହେଣ୍ଡୁଆ। ହେଣ୍ଡୁଆ ମୁଇଁ କଞ୍ଚାଟା ନେଇଛେଁ ଆଉ ଟିକେ ଧୋଇ ଦେଇକରି କଞ୍ଚାଟାକେ ଚିପି ଦେଇଛେଁ ପୁରା ଭଲସେ ଆଉ ଏଇଟା ଦେଇଛେଁ। ମୋତେ ଶୁଖା ଅପେକ୍ଷା କଞ୍ଚା ହେଣ୍ଡୁଆ ଭଲ ଲାଗ୍ସି, ତ ମୁଇଁ କଞ୍ଚା ହେଣ୍ଡୁଆ ଏଥିରେ ନେଇଛେଁ। ତ କଞ୍ଚା ବେଲେ ଟିକେ ଭାଜବାର୍କେ ପଡ଼ବା, ତ ମୁଇଁ ତାକେ ଭାଜି ଦଉଛେଁ ଭଲସେ। ତାରପରେ ଏଇଠି ଦେମି ମୁଇଁ ଗୋଟେ ଟମାଟର। ହେଣ୍ଡୁଆ ବି ଖଟା ଥିସି, ହେଥିଲାଗି ମୁଇଁ ଟମାଟର ଗୁଟେ ହିଁ ନେଇଛେଁ ଏଇ ଜାଗାରେ। ଏଥିରେ ପକେଇଦେମି ଯେତ୍କି ଦରକାର ନୁନ୍। ଟିକେ ଭାଜି ଦେଇକରି ଏଥିରେ ତାପରେ ପକାମି ମୁଇଁ ହଳଦୀ। ଏବେ ଦେଖୁନ୍, ମୁଇଁ ହଳଦୀ ବି ଟିକେ ପକେଇଦେଲି ଆଉ ଏଟାକେ ଭଲସେ ଘାଣ୍ଟି ଦେମି। ଏବେ ଦେଖୁନ୍, ମୋର୍ ଟମାଟର ବିଲି ଗଲାନ ଆଉ ଏଟା ପୁରା ଭେଣ୍ଡି ପକାବାର୍ ଲାଗି ରେଡ଼ି ଅଛି ଏଥିରେ। ମୁଇଁ ଏବେ ଭେଣ୍ଡିକେ ଏଇଠି ପକେଇ ଦଉଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ କମ୍ କରିକି ଏଟାକେ ଟିକେ ଛାଡ଼ିଦେମି ଭାଜି ହେବାର୍ ଲାଗି। ଏଟାକେ ମୁଇଁ ଏଥର ଢାଙ୍କିଦେଲି ଆଉ ଗ୍ୟାସ୍କେ ସ୍ଲିମ୍ କରିଦେଲି। ମଝି ମଝିରେ ଏଟାକେ ଘାଣ୍ଟି ଦଉଥିମି। 5-7 ମିନିଟ୍ ଲାଗ୍ବା ଏଟା ଟିକେ ଭାଜି ହେଇଗଲା ପରେ ଏଇଟା ରେଡ଼ି ହେଇଯିବା। ଚାଲୁନ୍ ଆମେ ଏଥର ରେଡ଼ି କର୍ମା ଆମର୍ କର୍ଲା ଚିପ୍ସ। କର୍ଲାକେ ଦେଖୁନ୍, ଛୋଟ ଛୋଟ କାଟିକରି ଧୋଇ କରି ପୁରା ନେଇଯାଇଛେଁ। ଏଥିରେ ପକାଲି ଟିକେ ନୁନ୍ ଆଉ ପକାମି ଟିକେ ହଳଦୀ ଆଉ ଏଥିରେ ପକାମି ଗୋଟେ ଚାମଚ, ଛୋଟ ଚାମଚ ମିର୍ଚା ପାଉଡ଼ର। ତାରପରେ ପକାଲି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏଥିରେ ମୁଇଁ ଗୋଟେ ଚାମଚ ବେସନ ପକେଇଛେଁ ଆଉ କର୍ଣ୍ଣଫ୍ଲୋର୍ ଛୋଟ ଚାମଚରେ 1.5 ଚାମଚ ପକେଇଛେଁ। ଆଉ ଏଟାକେ ଭଲସେ ଗୁଲେଇ ଦେମି। ଏଥିରେ ମୁଇଁ ବହୁତ କମ୍ ପରିମାଣରେ ବେସନ ଆଉ କର୍ଣ୍ଣଫ୍ଲୋର୍କେ ପକେଇଛେଁ, କାଁ ହେଲେ ଯେ କର୍ଲା ଉପରେ ଯଦି ଗୋଟେ କୋଟେଡ଼ ଟାଇପ୍ର ହେଇଗଲେ ଭଲ ନା ଲାଗେ। ପତଲା ହିଁ ମସଲା ଥିବା ଆଉ ଛାଣିଲେ ତାକେ ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ଏଥିରେ କମ୍ ପରିମାଣରେ ନେଇଛେଁ। ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା ଛାନବାର୍ ଲାଗି। ତାକେ ଢାଙ୍କି ଦେଇଥିସି 5 ମିନିଟ୍ ଆଡ଼େ। ଏବେ କଢ଼େଇ ବସାଲି ଆଉ ଏଥିରେ ଦେଲି ତେଲ। ଏଟା ମୁଇଁ ରିଫାଇନ୍ ତେଲ ନେଇଛେଁ ଏବେ। ଆଉ ଏଇଟା କାଣା କରମି, ଟିକେ ଲିଆ ବଡ଼ି ଭାଜିଦେମି ଆଉ ଟିକେ ଭାଜିମି କଖାରୁ ବଡ଼ି, ଯେନ୍ଟାକି ମୁଇଁ ଚଟନି ବନାମି, ବଡ଼ିର ଚଟନି ବନାମି।
ତ ଦେଖୁନ୍, ଲିଆ ବଡ଼ି ମୁଇଁ ଭାଜି ଦଉଛେଁ ଏଇଟା। ଆଜି ପଖାଲ ଖାଇବାର୍ ଲାଗି ମନ ଲାଗଲା, ତ ମୁଇଁ ସବୁ ପଖାଲର ଆଇଟମ୍ ଏଇଟା ବନଉଛେଁ। ଖରା ଦିନେ ବହୁତ ଭଲ୍ ଲାଗ୍ସି ପଖାଲ ଖାଇବାର୍ ଲାଗି। ଆପଣମାନଙ୍କର ଘରମାନକେ ବି ତ ହଉଥିବା ଏସବୁ। ମୋ ଲିଆ ବଡ଼ି ସବୁ ଭାଜି ହେଇଗଲା। ଏବେ ମୁଇଁ କଖାରୁ ବଡ଼ିକେ ଭାଜିଦେମି ଏଥି। ଏଇଟା ବେଶୀ ଲାଲ କରିଦେଲେ ଭଲ୍ ନା ଲାଗେ, ତ ମୁଇଁ ଏଟାକେ ପୁରା କମ୍ ହିଁ ଭାଜ୍ମି। ଦେଖୁନ୍, ଟିକେ ଜଷ୍ଟ ବ୍ରାଉନ୍ କରିକି ଭାଜି ଦେଇଛେଁ। ଆଉ ଇତାର ମୁଇଁ ଚଟନି ବନାମି। ଏବେ ମୁଇଁ ମୋର୍ କର୍ଲା ଚିପ୍ସ ଦେଖୁନ୍ ପକେଇଦେମି ଏଥି। ତ ଏଇଟା ଲଟକି ଲଟକି ଯାଇଥିସି, ତ ହାତେ ଗୁଟେ ଗୁଟେ ବାହାର କରିକି ମୁଇଁ ଏଟାକେ ପକେଇ ଦଉଛେଁ। ଛାନଲା ବେଲେ ସବୁବେଲେ ମୁଇଁ କମ୍ ତେଲ ହିଁ ୟୁଜ୍ କରସି, କାଁ ହେଲା ଯେ ସେ ଛନା ତେଲକେ ଫେର୍ ଥରେ ୟୁଜ୍ କରବାର୍ ଲାଗି ମାନେ ମନଟା ଖୁଟ ଖୁଟ ହଉଥିସି। ତ ଯେତ୍କି ବି ଛାନି ଦେଇକରି କମ୍ ଆକାରେ କରିଦେଲେ ଠିକ୍ ହେସି। ତ ଏବେ ଦେଖୁନ୍, ମୋର୍ କର୍ଲା ଏଟା ଉଲ୍ଟେଇ ଦେମି। କର୍ଲା ବି ଦେଖୁନ୍ ଭାଜି ହେଇଗଲାନ। କର୍ଲା ତ ତାର ତାର ଭାଜି ହଉଥିବା, ମୁଇଁ ମଝି ମଝିରେ କରିଦଉଥିମି। ଆଉ ଏଟାକେ ବାହାର କରିଦେସି, ଆଉ ଥରେ ପକେଇଦେମି କର୍ଲା। ଆଉ ଆମେ ଯିମା ଆମର୍ ବଡ଼ି ଚଟନି ବନାବାର୍ ଲାଗି। କର୍ଲା ଏନ୍ତା ଭାଜି ଦେଖିବେ, ବହୁତ କ୍ରିସ୍ପି ହେସି, ଭଲ୍ ଲାଗ୍ସି, ଜଲ୍ଦି ମାନେ ନାଇଁ ଲେସଡ଼ାଏ ବି। ଆଉ ବେଶୀ ମସଲା, ବେଶୀ ପାଉଡ଼ର ଦେଇକରି ଯଦି ଭାଜବେ ବୋଲେ ଲେସଡ଼େଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ଆଉ ଥରେ ମୋର୍ କର୍ଲା ଲଗେଇ ଦଉଛେଁ ଏଥିରେ। ଏଇଟା ତ କର୍ଲା ପକେଇଦେଲି। ଏବେ ଚାଲୁନ୍ ବନାମା ବଡ଼ି ଚଟନି। ଏଇଟା ଦେଖୁନ୍, ବଡ଼ି ଲାଗି ନେଇଛେ ମୁଇଁ ମିର୍ଚା ଗୁଟେ, ଅଦା ଟିକେ, ଲେସୁନ୍ ଗୁଟେ କୋଲ୍ ନେଇଛେ। ଆଉ ମୁଇଁ ଏଥିରେ ହେନ୍ଦସ୍ତାରେ ହିଁ ଚଟନି ବନାମି। ତଲେ ଗୁଟେ ଦେଇ ଦେଇଛେ କପଡ଼ା, ମୋଟା କରି ଦେଇଛେ। ଆଉ ଏଥିରେ ଅଦା, ଲେସୁନ୍ ଆଉ ମିର୍ଚାକେ ମୁଇଁ କୁଟିଦେମି। ଦେଖୁନ୍, ତାକେ ଭଲସେ କୁଟି ଦେଇଛେ। ତାରପରେ ମୁଇଁ ଏଥିରେ ଟିକେ ଟିକେ କରି ବଡ଼ିକେ ପକାମି। ଦେଖୁନ୍, ଏଇଟା ଭଲସେ କୁଟି ହେଇଗଲାନ। ଏଥର ମୁଇଁ ଅଧା ଅଧା କରି ବଡ଼ି ପକାମି, ଏକା ସାଙ୍ଗେ ପକେଇଦେମି ବୋଲେ ନା ହୁଏ, ଛୋଟେ ହେନ୍ଦସ୍ତା। ଗ୍ରାଇଣ୍ଡରରେ ବାଟିଲେ କାଣା କି ପୁରା ପାଉଡ଼ର ହେଇଯାଏସି, ତ ଭଲ୍ ନା ଲାଗେ ମୋତେ। ଏଇ ଟାଇପ୍ରେ ହିଁ ମୁଇଁ ବଡ଼ି ଚଟନି ବନାସି। ଏବେ ଦେଖୁନ୍, ବଡ଼ିକେ ଏନ୍ତା କରି ଏଥି କୁଟି ଦଉଛେଁ। ଦେଖୁନ୍, ସବୁକେ ମୁଇଁ କୁଟିଦେଲି ନା। ଏବେ କାଣା କରମି, ଏଥିରେ ଯେତ୍କି ଦରକାର ସେତ୍କି ନୁନ୍ ପକେଇଦେମି। ନୁନ୍ ପକେଇ ଦେଇକରି ସବୁକେ ତଲ୍ ଉପର କରିକି ଘାଣ୍ଟି ଦେମି। ଆଉ ଫେର୍ ଏଟାକେ ଟିକେ 2-3 ମିନିଟ୍ ଲାଗି କୁଟିଦେଲେ ଇ ବଡ଼ି ଚଟନି ବି ରେଡ଼ି ହେଇଯିବା। ଦେଖୁନ୍, ଏବେ ମୋର୍ ବଡ଼ି ଚଟନି ବି ରେଡ଼ି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯଦି କିଏ କିଏ ଅଛନ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଏବେ ସବୁ ରେଡ଼ି ହେଇଗଲା, ମୁଇଁ ଏବେ ଯାଉଛେଁ ଖାଇ। Bye bye.